ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ବର୍ଷ ପୂର୍ତ୍ତି ସାମିଲ ହେବା ସମ୍ଭାବନା। ଜୁନ୍ 11 କିମ୍ବା 12 ଆସିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ସରକାର। ବିବାହ ବନ୍ଧନରେ ଆବଦ୍ଧ ହେଲେ କି ମହୁଆ ମୋଇତ୍ରା? ଜର୍ମାନୀରେ ନିରାଡ଼ମ୍ବର ଭାବେ ବିବାହ କରିଥିବା ଚର୍ଚ୍ଚା। ପିନାକୀ ମିଶ୍ରଙ୍କ ହାତ ଧରି ଚାଲୁଥିବା ଫଟୋ ଦ ଟେଲିଗ୍ରାଫରେ ପ୍ରକାଶ। ପଶ୍ଚିମବଙ୍ଗ କୃଷ୍ଣନଗର ସାଂସଦ ଅଛନ୍ତି ମହୁଆ ମୋଇତ୍ରା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଆଜି ଆସିବ ଡିଏମ୍ଇଟିଙ୍କ ଯାଞ୍ଚ ଓ ପୋଷ୍ଟମର୍ଟମ ରିପୋର୍ଟ। ଏପଟେ ମନ୍ତ୍ରୀଙ୍କୁ ବିରୋଧ କରି ହସ୍ପିଟାଲରେ ଉତ୍ତେଜନା। ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ ଏସ୍ଟିଏଫ୍ର ଚଢ଼ାଉ। 1 ନମ୍ବର ହାଟରେ ଥିବା କସ୍ମେଟିକ୍ ଦୋକାନ ରେଡ୍। ବିଭିନ୍ନ ଦୋକାନରୁ ନକଲି ପ୍ରସାଧନ ସାମଗ୍ରୀ ଜବତ। ରାଜ୍ୟ ବାହାରୁ ଆସୁଥିବା କସ୍ମେଟିକ୍ ଯାଞ୍ଚ ପାଇଁ ନମୁନା ସଂଗ୍ରହ। ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ରହିବେ 450 ଅଧିକାରୀ। ସୁରକ୍ଷା ସମୀକ୍ଷା ବୈଠକରେ ନିଷ୍ପତ୍ତି। 9ରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ।